ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସୁବର୍ଣ୍ଣପୁର ଜିଲ୍ଲାରେ ଦିନକୁ ଦିନ ସକ୍ରିୟ ହେବାରେ ଲାଗିଛି ଚାରିଚକିଆ ଗାଡି ଚୋରୀ ରାକେଟ। ଗତ ରାତିରେ ସୋନପୁର ଥାନା ଖମ୍ବ ସିରିପାଲି ଗାଁର ପବନ ଅଗ୍ରୱାଲଙ୍କ ବୋଲେରୋ ପିକଅପ୍ ଭ୍ୟାନ୍ ଚୋରି ହୋଇଯାଇଛି। ଗାଡ଼ିଟି ଘର ସାମ୍ନାରେ ଲକ୍ କରାଯାଇ ରଖାଯାଇଥିବା ବେଳେ ଦୁର୍ବୃତ୍ତମାନେ ରାତିରେ ଚୋରି କରିନେଇଛନ୍ତି। ଏନେଇ ପବନ ସୋନପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ବି ଚୋରି ଗାଡ଼ିର ପତ୍ତା ମିଳିନାହିଁ। କେବଳ ଏହି ଘଟଣା ନୁହେଁ, 2 ମାସ ମଧ୍ୟରେ ଏହି ଅଞ୍ଚଳରୁ 4ଟି ଭ୍ୟାନ୍ ଚୋରି ହୋଇଥିବା ନେଇ ସୋନପୁର ଥାନାରେ ମାମଲା ଦାୟର କରିଥିଲେ ବି ପୋଲିସ ତାର ପତ୍ତା ପାଉନି। ପୋଲିସ ପକ୍ଷରୁ ଠିକ୍ ଭାବେ ପେଟ୍ରୋଲିଂ କରାଯାଉନଥିବାରୁ ଏଭଳି ବାରମ୍ବାର ଚାରିଚକିଆ ଗାଡ଼ି ଚୋରି ହେଉଥିବା ଅଭିଯୋଗ ହୋଇଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।